ମୁଁ କହିବି ସାର୍, କେମିତି ଆମର କେମିତି ତାର ପ୍ରସ୍ତୁତି କଣ କହିବେ?
କେମିତି ଆଣିଲେ, କେମିତି କରୁଛନ୍ତି, କେମିତି ବିକୁଛନ୍ତି?
ନାଇଁ ଥାଉ, ସେ ଜାଗା ନାହିଁ।
ଦିଅନ୍ତୁ ମ୍ୟାଡ଼ାମ, ମୁଁ ଉଠେଇବି। ଏ ମନୋଜ।
ଖୋଜି ପଡ଼ା।
ସେ ମା ନା ସବୁ କାଟ।
ନାଇଁ।
ମ୍ୟାଡ଼ାମ, ଆପଣ ଖାଇକି ଗୋଟେ ଫଟୋଟା ରଖିଲେ ତ ଆପଣ
ହଁ, ଖଜୁରୀପଡ଼ା ବ୍ଲକରେ ଆସିଥିବା ସମସ୍ତ ସାର୍ ମାନେ ଏବଂ SHG ମା ମାନେ, କାଡର ମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆମର ତ ବହୁତ BDO sir, collector ସମସ୍ତେ ତାର ପ୍ରୋସେସିଂ କରିକି ଆମେ ଏତେ ବଡ଼ ଗୋଟେ ଭେଣ୍ଡିରେ କାମ କରୁଛୁ। ଆଉ ଆମର ଫାଷ୍ଟ ଆସିଲେ, ଜାଗା ସିଲେକ୍ସନ୍ କରାହେଲା। ତାପରେ ଆସିଲେ BDO sir, ସବୁ ଡିପାର୍ଟମେଣ୍ଟରୁ ସାର୍ ମାନେ ଆସିଲେ। କେଉଁ ଡିପାର୍ଟମେଣ୍ଟରୁ କେତେ ଟଙ୍କା ତାର ସାଙ୍କସନ୍ ସବୁ ସିଲେକ୍ଟ କରାଗଲା। ତାପରେ ସବୁ ଏମିତି 25 ଲକ୍ଷ ଟଙ୍କାର ସାଙ୍କସନ୍ କରାହେଲା ସବୁ ଡିପାର୍ଟମେଣ୍ଟର ଟଙ୍କା ମିଶିକି। ତାପରେ କୋଉଠୁ କୋଉଠୁକୁ କରାହେବ ସବୁ ଏଇଟା ମାପିଲୁ। ସବୁ ଟ୍ରିପ୍ ବାଲା ଆସିଲେ, ଜାଗା ମାପିଲେ, କେତେ ତାର ୱାର କଷ୍ଟ ହେବ, କେତେ ତାର ୱାର ମେସ୍ ଲାଗିବ, କେତେ ଇଏ ମଲଚିଂ ଲାଗିବ, କେତେ ତାର ଚାରା ଲାଗିବ, ସବୁ ସିଲେକ୍ସନ୍ କରାହେଲା। କେତେ କ'ଣ ଲାଗିବ ବୋଲି ସବୁ ଲିଷ୍ଟ କରାହେଲା। ତାପରେ କାମଟା ଆରମ୍ଭ କରିଦେଲୁ। ଆମେ କାମ ଆରମ୍ଭ କରିଦେଲୁ, ଟ୍ରାକ୍ଟର ଖୋଜିଲୁ, ସବୁ ଏଇଟା ଚଷାଗଲା। ତାପରେ ସବୁ ମାନେ ମାଟିଟା ପୁରା ପିଓର ଗୁଣ୍ଡ କରାହେଲା। ଗୁଣ୍ଡ କରିସାରିଲା ପରେ ଏଇଟା ବେଡ଼୍ କରାହେଲା। ବେଡ଼୍ ସାରିଲା ପରେ।